ବୋଲ ମାନୁନି ବନାଗ୍ନି। ଏ ଜଙ୍ଗଲରୁ ସେ ଜଙ୍ଗଲ, ଏ ପାହାଡ଼ରୁ ସେ ପାହାଡ଼, ମାଡ଼ି ଚାଲିଛି ଜଙ୍ଗଲ ନିଆଁ। ସାରା ଦେଶରେ ଆଜି 570ଟି ସ୍ଥାନରେ ଜଳୁଛି ଜଙ୍ଗଲ, ଯେଉଁଥିରୁ ସର୍ବାଧିକ 142ଟି, ଅର୍ଥାତ୍ ପ୍ରାୟ 25% କେବଳ ଓଡ଼ିଶାର। ସପ୍ତାହକ ଭିତରେ ରାଜ୍ୟରେ 634ଟି ସ୍ଥାନରେ ବଡ଼ ଧରଣର ବନାଗ୍ନି ଦେଖିବାକୁ ମିଳିଛି। ଗଜପତିରୁ ନୟାଗଡ଼, ଭଞ୍ଜନଗରରୁ କୋରାପୁଟ, ସବୁଠି ଜଙ୍ଗଲ ଜଳୁଛି। କେଉଁଠି ନିଆଁ ଆୟତ୍ତ କରିବାକୁ ବନ କର୍ମଚାରୀ ନାକେଦମ ତ ଆଉ କେଉଁଠି ବେକାବୁ। ଏଇଥିପାଇଁ ଉଭୟ ସରକାର ଓ ବନ ବିଭାଗର ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜଙ୍ଗଲ ଧୂଆଁରେ ସେମାନେ ଅଣନିଶ୍ୱାସୀ ହୋଇଗଲେଣି। ତେବେ ବିଭିନ୍ନ ସ୍ଥାନରେ ବନ ବିଭାଗର ସଚେତନତା ଯେମିତି ବାହାଘର ବେଳେ ବାଇଗଣ ରୁଆ ସଦୃଶ ହୋଇଛି।
ଭଞ୍ଜନଗର ପ୍ରାୟ ଧୂମମୟ। ବୁଢ଼ା ବୁଢ଼ୀ ଲୋକମାନେ ତ ଆଉ ଛୋଟ ଛୋଟ ଛୁଆମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ଗୁଡ଼ାଏ ଅସୁବିଧା ହେଉଛି। ଏ ପ୍ରକାର ପରିସ୍ଥିତି ପାଇଁ ଜଙ୍ଗଲ ପୋଡ଼ି ମୁଖ୍ୟତଃ ଦାୟୀ ଏବଂ ଜଙ୍ଗଲ ବିଭାଗର ବୋଧ ହୁଏ ତାଙ୍କର କାର୍ଯ୍ୟଦକ୍ଷତା ଉପରେ ଏଥିରେ ପ୍ରଶ୍ନ ଉଠୁଛି।
ଏବେ ଆହୁରି ଟାଣ ଖରା ହେବ। ଟାଣ ଖରା ହେଲେ ପତ୍ର ଝଡ଼ିବ। ପତ୍ର ଝଡ଼ାରେ ଆହୁରି କୋଉଠି ଜାଗାରେ ଯଦି ନିଆଁ ଜଳିଗଲା ବୋଲି କହିଲେ ହୁତୁ ହୁତୁ ହେଇକିରି ଜଳିବ। ତୁରନ୍ତ ଏହାକୁ ପଦକ୍ଷେପ ନେବା କଥା।
ଏଣେ ପିସିସିଏଫ୍ କହିଛନ୍ତି, ଏବେ ରାଜ୍ୟର ପ୍ରାୟ ସବୁ ଜଙ୍ଗଲରେ ନିଆଁ ଲାଗିଛି। ଫେବୃଆରୀରୁ ଅଦ୍ୟାବଧି ଯେତିକି ଜଙ୍ଗଲରେ ନିଆଁ ଲାଗିଛି, ସବୁ ମନୁଷ୍ୟକୃତ। ଏହାକୁ ରୋକିବାକୁ କେବଳ ବର୍ଷା ହିଁ ଭରସା। ଅକ୍ଟୋବର ପରଠୁ ରାଜ୍ୟରେ ଆଉ ବର୍ଷା ହୋଇନି। ବନ ବିଭାଗ ପ୍ରାୟ 93% ଜଙ୍ଗଲ ନିଆଁ ଲିଭାଇବାରେ ସଫଳ ହେଲାଣି। ତେବେ ପରିବେଶବିତ୍ଙ୍କ ଉଦ୍ବେଗ, ଲୋକଙ୍କ ଅସାବଧାନତାରୁ ଜଙ୍ଗଲରେ ନିଆଁ ବ୍ୟାପୁଛି। ମହୁଲ ଫୁଲ ଗୋଟାଇବା ଓ କେନ୍ଦୁପତ୍ର ତୋଳିବା ଉଦ୍ଦେଶ୍ୟରେ ବି ଜଙ୍ଗଲରେ ନିଆଁ ଲଗାଯାଉଛି। ଶିକାର ଓ ପୋଡ଼ୁ ଚାଷ ପଛରେ ବି ବନାଗ୍ନି ଅନ୍ୟତମ କାରଣ। ତେଣୁ ସରକାର ଜଙ୍ଗଲ ନିଆଁ ଲିଭାଇବା ନୁହେଁ, ବରଂ ଜଙ୍ଗଲ ନିଆଁ ନ ଲଗାଇବାକୁ ଗୁରୁତ୍ୱ ଦେବା ଦରକାର।
2021ରେ ଯେମିତି କ୍ଲାଇମେଟିକ୍ କଣ୍ଡିସନ୍ ଥିଲା, ବର୍ତ୍ତମାନ ସେମିତି। ଆମର ଅକ୍ଟୋବର ମାସରୁ ବର୍ଷା ନାହିଁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ହେଇଗଲା, ବର୍ଷା ନାହିଁ। ତେଣୁ ଯଦି ବର୍ଷା ଅସରାଏ ହେଇଯିବ, ତାହେଲେ ଆମର ନିଶ୍ଚିତ ଭାବେ କମିଯିବ। ମୁଁ ତ ପ୍ରାର୍ଥନା କରୁଛି ଯେ ବର୍ଷା ହେଉ ବୋଲି, କାହିଁକି ବର୍ଷା ନହେଲେ ବହୁତ ସ୍ଥିତି ଖରାପ ହେବ।
ବିଭିନ୍ନ ଉଦ୍ଦେଶ୍ୟ ରଖିକି ଲୋକମାନେ ନିଆଁ ଲଗାଉଛନ୍ତି। ସେଥିପାଇଁ ଆମେ ଟିକେ ଅଧିକ ସଚେତନ ହେବା ଦରକାର। ସ୍ଥାନୀୟ ଲୋକମାନଙ୍କୁ ନେଇକରି କ୍ୟାମ୍ପେନ୍ କରାଯିବା ଦରକାର ଏବଂ ଆଗାମୀ ଦିନରେ ଜଙ୍ଗଲ ନିଆଁ ଲାଗିବାକୁ ଯେମିତି ବନ୍ଦ କରାଯାଇପାରିବ, ସେଇଟା ଆମର ପ୍ରାଥମିକତା ହେବା ଦରକାର। ଜଙ୍ଗଲ ନିଆଁ ଲିଭେଇଟା ତା ପରବର୍ତ୍ତୀ ସମୟର କଥା।
ଗ୍ରୀଷ୍ମ ପ୍ରକୋପ ଆରମ୍ଭ ନ ହେଉଣୁ ରାଜ୍ୟରେ ଅସମ୍ଭାଳ ହେଲାଣି ଜଙ୍ଗଲ ନିଆଁ ସ୍ଥିତି। ବନ ବିଭାଗ ପକ୍ଷରୁ ଏବେଠୁ ସଠିକ୍ ପଦକ୍ଷେପ ଗ୍ରହଣ କରା ନ ଗଲେ ଆଗକୁ ପରିସ୍ଥିତି ଅଣାୟତ୍ତ ହେବା ନିଶ୍ଚିନ୍ତ। ବ୍ୟୁରୋ ରିପୋର୍ଟ, ଓଟିଭି।